ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ବିପ୍ଳବୀ ପରିକ୍ରମାକୁ ସ୍ୱାଗତମ। ଦେଶ ବିଦେଶ ଖବର, ରାଜ୍ୟ ଖବର, ଆଞ୍ଚଳିକ ଖବର, ସମସ୍ତ ପ୍ରମୁଖ ଖବର ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। କୋରାପୁଟ ଜିଲ୍ଲା ସୀମାନ୍ତ ଆନ୍ଧ୍ରର ସାଲୁରୁ ଘାଟିରେ ଗୁରୁବାର ଭୋରରୁ ଏକ ଓଏସ୍ଆର୍ଟିସି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ବସ୍ଟି ବିଜୟନଗରମରୁ ଜୟପୁର ଅଭିମୁଖେ ଆସୁଥିଲା। ତେବେ ନିଆଁ ଲାଗିବା ବେଳେ ବସ୍ ଭିତରେ ଥିବା 5 ଜଣ ଯାତ୍ରୀ, ଡ୍ରାଇଭର ଓ କଣ୍ଡକ୍ଟର ତଳକୁ ଡେଇଁ ପଡ଼ି ନିଜ ଜୀବନ ରକ୍ଷା କରିପାରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆୟୋଜିତ ହୋଇଥିବା ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ଓ ଆଇସିଡିଏସ୍ ସୁପରଭାଇଜରଙ୍କ ପରୀକ୍ଷା ଚାଲିଥିଲା ବେଳେ ଗୁରୁବାର କେତେକ ସେଣ୍ଟରରେ ବିଭ୍ରାଟ ଦେଖାଯାଇଛି। ଏକାଧିକ ସେଣ୍ଟରରେ ସର୍ଭର ଡାଉନ୍ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି। ଏହାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାରା ଦେଶରେ ଆଜି ଆୟୋଜିତ ହେଉଛି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ। ଏ ଅବସରରେ ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ନରେନ୍ଦ୍ର ମୋଦି ଜୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାରା ଦେଶରେ ତଥା ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ମହାସମାରୋହରେ ଆଜି ଆୟୋଜିତ ହେବ। ପରବର୍ତ୍ତୀ ଖବର, ବିଶ୍ୱକପ୍ ବିଜୟୀ ଭାରତୀୟ ମହିଳା ଦଳ ଗତକାଲି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏ ଅବସରରେ ଭାରତୀୟ ଦଳର ଅଧିନାୟିକା ହରମନପ୍ରୀତ କୌର ଦଳର ସମସ୍ତ ଖେଳାଳିଙ୍କ ସ୍ୱାକ୍ଷର ଥିବା ଏକ ଜର୍ସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଥାଉକି, ଗତ ରବିବାର ଦିନ ଭାରତ ନବୀ ମୁମ୍ବାଇଠାରେ ଆୟୋଜିତ ଫାଇନାଲରେ 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସମସ୍ତେ ମିଶି ଫଟୋ ଉଠାଇଥିଲେ। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ମତଦାନ ହାର 64% ରହିଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ବିନୋଦ ସିଂ ଗୁଞ୍ଜିଲାଲ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 121 ଆସନରେ 1314 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ଭୋଟଗ୍ରହଣ ହୋଇଥିଲା। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଚାଲିଛି ଚଳିତ ବର୍ଷର ମିସ୍ ୟୁନିଭର୍ସ ପ୍ରତିଯୋଗିତା। ଏହି ମଞ୍ଚରେ ରାଜସ୍ଥାନ ଗଙ୍ଗାନଗରର 22 ବର୍ଷୀୟା ମନିକା ବିଶ୍ୱକର୍ମା ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ଅଗଷ୍ଟ 18 ତାରିଖରେ ଜୟପୁରରେ ଆୟୋଜିତ ହୋଇଥିବା ମିସ୍ ୟୁନିଭର୍ସ ଇଣ୍ଡିଆ 2025ରେ ଏହି ସୁନ୍ଦରୀ ମଡେଲ ସଫଳତା ହାସଲ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ସୂଚନା ମୁତାବକ, ଟ୍ରିବ୍ୟୁନାଲ ସଂସ୍କାର ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାଏର ଏକ ପିଟିସନର ଶୁଣାଣି ବୃହତ୍ତର ପୀଠରେ କରାଇବା ପାଇଁ କେନ୍ଦ୍ର ସରକାର ଆବେଦନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏଥିପାଇଁ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସାଇକ୍ଲୋଥନରେ ସାଇବର ସୁରକ୍ଷା ସଚେତନତା ଅଭିଯାନ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅବସରରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଗୁରୁବାର ଦିନ ସୁରକ୍ଷିତ ସାଇବର ପରିବେଶ ଗଠନ ଲକ୍ଷ୍ୟ ନେଇ ସଚେତନତା କରାଯାଇଥିଲା। ଏ ଅବସରରେ ଏକ ବିଶାଳ ସାଇକ୍ଲୋଥନ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସ୍ପି ବିବେକାନନ୍ଦ ଶର୍ମା ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏକ ଦୁଃଖଦ ଖବର, ସାପ କାମୁଡ଼ାରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଯାଇଛି। ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତ ଶଙ୍କରପୁର ଗ୍ରାମରେ ସାପ କାମୁଡ଼ାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଏହି ଗ୍ରାମର ରୁଦ୍ରନାରାୟଣ ପଲେଇ। ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ। ଏ ଖବର ପାଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦେଖାଯାଇଛି ଏକ ଅଭିନବ ଆନ୍ଦୋଳନ। ସୂଚନା ଅନୁସାରେ, ରାସ୍ତାରେ ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ଆଣ୍ଠୁମାଡ଼ି କାନ ଧରି ଧାରଣା ଦେଇଥିଲେ। ଏହା କୌଣସି କୁନି କୁନି ପିଲା ନୁହନ୍ତି, ଏହା ହେଉଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷକ। ସୂଚନା ଥାଉ କି, ବିଗତ 5 ମାସରୁ ଉର୍ଦ୍ଧ୍ୱ ହେବ, ଅର୍ଥାତ୍ ମେ 17ରୁ 729 LTR ସଂସ୍କୃତ ଶିକ୍ଷକ ପଦବୀ ପାଇଁ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଇତିମଧ୍ୟରେ ବହୁ ବିଳମ୍ବରେ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲେ ମଧ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଉନାହିଁ। ଫଳରେ ଗୁରୁବାର ଦିନ ଶହ ଶହ ପରୀକ୍ଷାର୍ଥୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଅଭିନବ ଭାବରେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତୁ ଶୁଣିବା ନୂଆପଡ଼ା ଉପନିର୍ବାଚନ ଖବର। ବେଇମାନ ପ୍ରସଙ୍ଗରେ ନବୀନଙ୍କୁ ମୋହନ ମାଝୀ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏକ ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରିଛନ୍ତି। ସୂଚନା ଥାଉ କି, କୋମନାରେ ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ବେଇମାନ ପ୍ରସଙ୍ଗ ଉଠାଇଛନ୍ତି। ବେଇମାନ କିଏ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ବିଜେପୁର, କାକଟପୁର ଓ ନର୍ଲାରେ ବିଜେଡି ଯାହା କରିଥିଲା ତାହା ଆଜି ପ୍ରଶ୍ନ ଉଠାଇଛନ୍ତି। ଏଭଳି ନୂଆପଡ଼ାରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆରମ୍ଭ କରିଛନ୍ତି ଏକ ମିଶନ। ମିଶନର ନାଁ ହେଉଛି ପାୱାର। ପାୱାର ଫୁଲ୍ ଫର୍ମ ହେଲା PWAR। ସୂଚନା ଥାଉ କି, ରାଜ୍ୟରେ ବିଜୁଳି, ପାନୀୟ ଜଳ ଏବଂ ସବୁଦିନିଆ ରାସ୍ତାର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ତିନୋଟି ମୌଳିକ ସମସ୍ୟାର ଯେପରି ଅନ୍ତ ସବୁଦିନ ପାଇଁ ହେବ, ସେଇଥିପାଇଁ ଏହି ମିଶନ ଆରମ୍ଭ ହୋଇଛି। ରାଜ୍ୟବାସୀ ଏହାଦ୍ୱାରା ଚିର ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସମୟରେ ଆଳୁ ସଙ୍କଟ ତୀବ୍ର ରୂପ ଧାରଣ କରିଥାଏ। ଏନେଇ ରାଜ୍ୟ ସରକାର ସାରା ରାଜ୍ୟର ବିଭିନ୍ନ ବ୍ଲକରେ ଆଳୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସୂଚନା ଥାଉ କି, ଚାଷୀମାନେ ଆଳୁର ବିହନ କିସମ, ଲଗାଇବାର ବିଭିନ୍ନ ପ୍ରଣାଳୀ ଓ ସରକାରୀ ପ୍ରୋତ୍ସାହନ ଓ ରୋଗପୋକ ନିବାରଣ ସମ୍ପର୍କରେ ଅବଗତ ହେବେ ଏବଂ ପ୍ରଚୁର ପରିମାଣରେ ଆଳୁ ଚାଷ କରିବେ। ରାଜ୍ୟ ଆଳୁରେ ଆତ୍ମନିର୍ଭର ହୋଇପାରିବ। ପରବର୍ତ୍ତୀ ଖବର ହେଉଛି ଏକ ଦୁଃଖଦ ଖବର। ଉତ୍ତରାଖଣ୍ଡରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ, ଉତ୍ତରାଖଣ୍ଡରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳର ଜଣେ ଯୁବତୀ ରହୁଥିଲେ। କୌଣସି କାରଣବଶତଃ ତାଙ୍କୁ ସେଠି ହତ୍ୟା କରାଯାଇ ମୃତଦେହକୁ ଏକ ନଦୀରେ ଫିଙ୍ଗି ଦିଆଯାଇଥିଲା। ଉତ୍ତରାଖଣ୍ଡ ଲାଲପୁର ଥାନା ପୋଲିସ ଗୁରୁବାର ଅପରାହ୍ନରେ ନଦୀରୁ ମୃତଦେହକୁ ଜବତ କରିଛି। ଯୁବତୀଙ୍କ ନାମ ହେଉଛି ସୃଷ୍ଟି ଶର୍ମା। ତେବେ ତାଙ୍କ ପରିବାର ଜେକେପୁରଠାରେ ବାସ କରିଥାନ୍ତି। ମଙ୍ଗଳବାର ଦିନ ଅପରାହ୍ନରୁ ସୃଷ୍ଟିଙ୍କ ଫୋନ୍ ବନ୍ଦ ଥିବା ବେଳେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ସୃଷ୍ଟିଙ୍କ ପରିବାର ଯେତେ ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କଲେ ନାହିଁ। ଶେଷରେ ଜାଣିବାକୁ ପାଇଥିଲେ କି ତାଙ୍କୁ ହତ୍ୟା କରାଯାଇଛି। ଏହି ଖବର ଜେକେପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସନ୍ତୁ ଶୁଣିବା ଖେଳ ଖବର। ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡରେ ଆୟୋଜିତ ହେଉଥିବା ଚତୁର୍ଥ ଟି-20 ମ୍ୟାଚ୍କୁ ଭାରତୀୟ ଦଳ 48 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ଆଗରେ ରହିଛି। ପରବର୍ତ୍ତୀ ଖେଳ ଖବର, ଖେଳାଳି ନିଲାମରେ ଭାଗ ନେଲେ 12 ଫ୍ରାଞ୍ଚାଇଜ୍। ସୂଚନା ଅନୁସାରେ, ଆଇକନିକ୍ ଓଡ଼ିଶା ଚେସ୍ ପ୍ରିମିୟମ ଲିଗ୍ 2025ର ଅକ୍ସନ୍ ଖେଳାଳି ନିଲାମ ପ୍ରକ୍ରିୟା ଗତକାଲି ଏଠାରେ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏବଂ ଆଇକନ୍ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଯୁଗ୍ମ ଆୟୋଜନରେ ଏହି ସମ୍ମାନଜନକ ଲିଗ୍ ଚଳିତ ମାସ 14ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆପଣ ଶୁଣୁଥିଲେ ଆଜିର ପ୍ରମୁଖ ଖବର ବିପ୍ଳବୀ ପରିକ୍ରମା ନ୍ୟୁଜ୍ ଚ୍ୟାନେଲରେ। ଯଦି ଏପର୍ଯ୍ୟନ୍ତ ବିପ୍ଳବୀ ପରିକ୍ରମାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଉପକୃତ ହେବେ। ଧନ୍ୟବାଦ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।